ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଜାରି ଅଛି। ଗୋଟି ଗୋଟି କରି ଲୁଚି ରହିଥିବା, ଲୁକାୟିତ ହୋଇଥିବା ମାଳିକା ବର୍ଣ୍ଣିତ ପୀଠକୁ ଆମେ ଲୋକଲୋଚନକୁ ଆଣିବାର ପୀଡ଼ା ଉଠାଇଛୁ, ପ୍ରତିଜ୍ଞା କରିଛୁ ସେସବୁକୁ ଆମେ ଲୋକଲୋଚନକୁ ଆଣିବୁ। ସେଇଭଳି ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ନୂଆ ମାଳିକା ବର୍ଣ୍ଣିତ ଜାଗାରେ। ଏଇଟା ହେଉଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ଆୟତପୁର ଗ୍ରାମ ପଞ୍ଚାୟତ। ଆୟତପୁର ଗ୍ରାମ ପଞ୍ଚାୟତର ଏଇଟା ହେଉଛି ଦାମୋଦରପୁର ଗାଁ। ଦାମୋଦରପୁର ଗାଁରେ ଅଛି ଗୋଟେ ମଠ, ସେ ମଠର ନାଁ ହେଉଛି ଅନନ୍ତ ଗୋପାଳ ମଠ। ଆଉ ମୋ ସାଙ୍ଗରେ ଅଛନ୍ତି ଏ ଅଞ୍ଚଳର ସ୍ଥାନୀୟ ବ୍ୟକ୍ତି। ଜାଣିବା ସେ ମଠରେ କ'ଣ ରହିଛି ମାହାତ୍ମ୍ୟ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ଲକ୍ଷ୍ମୀଧର ବେହେରା ଆଜ୍ଞା।
ଲକ୍ଷ୍ମୀଧର ବେହେରା।
ଆଜ୍ଞା।
ଏଇ ଯେଉଁ ମଠଟି ଆମେ ଦେଖୁଛେ ବର୍ତ୍ତମାନ ଆମ ପାଖରେ ଅଛି, ଏଇଟା ହେଉଛି ଅନନ୍ତ ଗୋପାଳ ଆଶ୍ରମ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ହାତରେ ଗୋଟେ ବହି ଅଛି, ମୁଁ ଦେଖିପାରୁଛି, କ'ଣ ଏଇଟା?
ଆଜ୍ଞା, ଏ ବହିଟି ମୁଁ ତ ମାନେ ପିଲାଦିନୁ ସେଠି ବର୍ତ୍ତମାନ ମାନେ ଛୋଟବେଳୁ ମୁଁ ଛୋଟିଆଟେ ହେଇଥିଲି, ଘରେ ଆମର ବାବାଜୀ କରିଦେଇଥିଲେ।
ଆଚ୍ଛା।
ବାବାଜୀ କରିଦେବା ଭିତରେ ମୋର ଯୋଡ଼ିଏ ଜଟ ହେଇଥିଲା।
ହୁଁ।
ଜଟ ହେବା ପରେ ସେଠୁ ଆମର ସେ ଯେଉଁ ବାବା ଥିଲେ, ଧୀରେନ୍ଦ୍ର ବାବା ଯିଏ ଥିଲେ, ସେ ବହୁତ ଆଗରୁ ଥିଲେ।
ହୁଁ। ଆଚ୍ଛା।
ତେଣୁକରି ଆମେ ବି ଜାଣିନୁ, ଦେଖିନୁ ସେ କେବେଠୁ ଆସୁଛନ୍ତି।
ହୁଁ।
ତାପରେ ଆମ ବାପା ହେରିକା ବି ବାପାଙ୍କୁ ପଚାରନ୍ତି, ବାପା କହନ୍ତି ସେ ବହୁତ ଆଗରୁ ଆସି ଅଛନ୍ତି, ଆମେ ବି ତାଙ୍କୁ ଦେଖିନୁ, ସେ ତାଙ୍କ ଶରୀର ଯେମିତି ସେମିତି ସେ ରହିଛନ୍ତି।
ହୁଁ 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 ହୁଁ।
ହଁ, ତାପରେ ଆଜ୍ଞା ସେଠୁ
ନାଇଁ, ଏ ବହିଟା ମୁଁ ଦେଖିପାରୁଛି, ବହିରେ ଲେଖା ହେଇଛି କଳିର ଭବିଷ୍ୟତ ପୁରାଣ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ବହିଟି, ବହିର ନାଁ ହେଉଛି କଳିର ଭବିଷ୍ୟତ ପୁରାଣ, ସଂଗ୍ରାହକ ଅନନ୍ତ ଗୋପାଳ ଆଶ୍ରମ। ଏଠି ଆଡ୍ରେସ୍ ବି ପଡ଼ିଛି ଆପଣ, ଅନନ୍ତକୁଦ, ପୋଷ୍ଟ ଦାମୋଦରପୁର, ଜିଲ୍ଲା କଟକ। ଏଇ ବହିଟି ମୁଁ ଦେଖିପାରୁଛି ବଡ଼ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। କେବେକାର ବହି ଏଇଟା?
ଆଜ୍ଞା ମୁଁ କହିପାରିବିନି ନାହିଁ, ଏବେ 2 ବର୍ଷ ହେଲା ହେଲି ସେ ବହିଟିକି ସେ ଘର ଭିତରୁ ପାଇଲି।
ସେଇ ଆଶ୍ରମ ଭିତରେ ଆପଣ ପାଇଲେ?
ଆଜ୍ଞା, ମନକୁ ଶୂନ୍ୟ ଶୂନ୍ୟ କେମିତି ମୁଁ କହିପାରିବିନି। ଘର ତାଲା ଦିଆହେଇଥିଲା ଆମକୁ।
ଆଚ୍ଛା।
ଯେତେବେଳେ ସେ ବ୍ରାହ୍ମଣ ପୂଜକ ଜଣେ ଡାକିଲେ ଜିନିଷଟି ଦେବାକୁ, ମୁଁ ଗଲାବେଳକୁ ଗୋଟେ ସେ ବହି ଆସିକି ସୁନ୍ଦରଟି ମରା ହେଇଛି, ସେମିତି ଥୁଆ ହେଇଛି।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ଏମିତିଆ 3 ଖଣ୍ଡ ବହି ଥୁଆ ହେଇଥିଲା, ତା ଦେହରେ 2 ଖଣ୍ଡ ଥୁଆ ହେଇଥିଲା ଗାଦିରେ।
ହୁଁ।
ମୁଁ ଖଣ୍ଡେ ଘରକୁ ବର୍ତ୍ତମାନ ନେଇ ଆସିଥିଲି, ମୁଁ କହିଲି କୁଆଡ଼େ ହଜିଯିବ ବୋଲି ନେଇ ଆସିଥିଲି ଆଜ୍ଞା।
ଆଚ୍ଛା। କ'ଣ ଏଇ ପୀଠର ମାହାତ୍ମ୍ୟ କ'ଣ?
ମହାତ୍ମା ତାଙ୍କର ବହୁତ ମହାତ୍ମା ଅଛି। ସେ ଗାଦି ଡାକିଲେ ଜବାବ ଦିଅନ୍ତି, ଯେ କି ସେ ଗାଦି ଖୋଜନ୍ତି ପୁରା ମାନେ ନିଶ୍ଚଳ।
ହୁଁ
ମାନେ ସେ ବାବା ଯେତେବେଳେ ଆମର ଥିଲେ, ଗୁରୁ ଯେତେବେଳେ ଥିଲେ, ସେ ବେକରେ ମାଳି ନଥିଲେ ପୁରେଇ ଦେବେନି।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ଲୁଙ୍ଗି ପିନ୍ଧିଲେ ତା ଭିତରେ ପୁରେଇ ଦେବେନି।
ହୁଁ
ହଁ, ଏଇସବୁ ତାଙ୍କର ଅଲୌକିକ ଜିନିଷ ଥିଲା।
ହୁଁ
ତାପରେ ସେ ଛୋଟବେଳେ ମୋତେ କହିଥିଲେ ଯେ ସେ ଗାଦିଟାକୁ ଲିପାଲିପି କରିବା, ତୁମେ ଲିପିବ, ଆଉ ତୁମ ଛଡ଼ା କିଏ ଲିପି ପାରିବେନି।
ହୁଁ।
ସେ ମୋତେ ଆଦେଶ ଦେଇଥିଲେ କେବଳ ଗାଦି ଲିପିବା ପାଇଁ।
ଆଚ୍ଛା।
ମୁଁ ସେ ଗାଦିଟିକି ଲିପାଲିପି ଆଜ୍ଞା ଏବେ ବି ଲିପା ଚାଲିଛି, ଗାଦିଟି ଲିପାଲିପି ହେଉଛି।
ଆପଣ ସବୁଦିନ ଯାଇକି ସେ ଗାଦିକି ଲିପନ୍ତି, ଆଜି ବି? ହଁ। ଆଚ୍ଛା। ହୁଁ
ଆଉ ତାପରେ ବାବା ଏକ୍ସପାର୍ଟ କରିଗଲେ।
ହୁଁ
ବାବା ଏକ୍ସପାର୍ଟ କରିବା କିଛି ଦିନ ପୂର୍ବରୁ ସେଠୁ କହିଲେ ରେ ମୁଁ ଚାଲିଯିବି, ଆଉ ମୋ ଘରଟା ଟିକେ ସଫାସୁତୁରା କରିଦିଅ।
ହୁଁ।
ତାଙ୍କ ଘର ଭିତରୁ କାହାରି ପୁରେଇ ଦିଅନ୍ତି ନାହିଁ।
ଆଚ୍ଛା।
ମୁଁ ଛୋଟିଆଟି ସେତେବେଳେ ହେଇଥିଲି, 10-15 ବର୍ଷ ହେଇଥିଲି।
ହୁଁ।
15 ବର୍ଷ ହେବା ଭିତରେ ସେଠୁ ମୁଁ ତ ଆଉ ଜାଣିନି କିଛି
ପାଖାପାଖି 30-40 ବର୍ଷ ତଳର କଥା ଆପଣ କହୁଛନ୍ତି।
ଆଜ୍ଞା।
ଆଚ୍ଛା।
ହଁ, ସେଠୁ ମୋତେ ଡାକିଲେ ତା ଭିତରକୁ। ଭିତରକୁ ଯିବା ଭିତରେ ମୋତେ ଭୟ ଲାଗିଲା, ଖାଲି ଏଡ଼ିକି ଏଡ଼ିକି ସାପ ଛୁଆ ଗୁରା ତା ଭିତରେ ଖେଳୁଛନ୍ତି।
ଆରେ ଆଚ୍ଛା।
ସେଠୁ ଦେଖିଲା ବେଳକୁ ଯେମିତି ସାପ ଛୁଆ ଖେଳୁଛନ୍ତି, ମୋତେ ଭୟ ଲାଗିଲା। ସେଠୁ ମୋତେ କହିଲେ ଆରେ ଭୟ କରୁଛୁ କିରେ, ହେଁ ଯା ଯା, କିଛି ହେବ ନାହିଁ, ଯା, ଡର ନା। ମୋ ପିଠିରେ ହାତ ମାରିଦେଲେ। ହାତ ମାରିଦେଲେ, କହିଲେ ଯା, କିଛି କରନା, ତୁ ଝାଡ଼ି ଦେ, ସେରା ସବୁ ଉଇ ଫୁଇ ଲାଗିଲାଣି, ଝାଡ଼ି ଦେ, ମୁଁ ତ ବୁଢ଼ା ଅବସ୍ଥା ହେଲାଣି, ଆଉ ମୁଁ ତ କିଛି କରିପାରୁନି, ଆଉ ତୁ ଝାଡ଼ି ଦେ। ମୁଁ ବର୍ତ୍ତମାନ ତା ଭିତରେ ଯାଇ ଝଡ଼ାଝଡ଼ି ଯେମିତି କରିଛି, ସେ ସବୁ ସାପ ସବୁ କ'ଣ କଲେ, ପୁରା କୁଆଡ଼େ ପଳେଇଲେ। ବାବା କହିବା ଅନୁସାରେ ମୁଁ ବର୍ତ୍ତମାନ ଝାଡ଼ି ସାଙ୍ଗେ ସାଙ୍ଗେ ଝାଡ଼ିଲି, ଝାଡ଼ିବା ଭିତରେ ସେ କୁଆଡ଼େ ସବୁ ପଳେଇଲେ ଆଜ୍ଞା।
ଆପଣ ଦେଖିଛନ୍ତି ସେ ସାପ ଥିଲେ?
ସବୁ ମାନେ ସାପ ମାନେ ଖାଲି ରଣା ଛୁଆ ଏଡ଼ିକି ଏଡ଼ିକି ସବୁ ସାଲୁ, ହଁ ବିଷଧର ସାପ ସବୁ ସାଲୁ ସାଲୁ ହୁଅନ୍ତି ତା ଭିତରେ, ସେ ଘର ଭିତରେ।
ଆଚ୍ଛା। ବିଷଧର ସାପ? ହୁଁ। ଆଚ୍ଛା।
ସେଠୁ ଅନେକ ସାପ ଅଛନ୍ତି ଆଜ୍ଞା।
ଅନେକ ସାପ ଆପଣ ନିଜେ ଦେଖିଛନ୍ତି?
ଆଜ୍ଞା, ଡର ଲାଗିଲା, ଡର ପ୍ରଥମ ଲାଗିଲା।
ଡର ଲାଗିଲାନି?
ମୋ ପିଠିରେ ହାତ ମାରିଦେଲା, ମୋର ସାହସ କୁଆଡ଼େ ଆସିଲା ମୁଁ କହିପାରିବିନି।
ଆଚ୍ଛା।
ସେଠୁ ମୁଁ ତାକୁ ସଫାସୁତୁରା କରିଦେଲି। ସେଠୁ ତାପରେ ବାବାଙ୍କର ଭଲ ଭଲ ଗାମୁଛା ସବୁ ଥାଏ, ସେ କେବଳ ଗାମୁଛାଟି ପିନ୍ଧନ୍ତି, ଆଉ ମଥାରେ ସୁନ୍ଦର ମଥା ଲଗାନ୍ତି, ପତଳା ହେଇକିରି ଡେଙ୍ଗା ହେଇକିରି ବାବା।
ହୁଁ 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 ହୁଁ।
ସେଠୁ ସେ ଆରାମ ଚେୟାର ଗୋଟେ ଥାଏ ତାଙ୍କର, ବସନ୍ତି ସେଇଠି। ଆଉ ସେ କୁଆଡ଼େ ଯାଆନ୍ତିନି, ମୁଗ ସିଝା ଟିକେ ଖାଆନ୍ତି।
ଆଚ୍ଛା। ହୁଁ
ଆଉ ତାଙ୍କର ହେଉଛି ପରଟା, ପରଟା ମୁଗ ସିଝା ହେଉଛି ଫେମସ୍ ଯେ ଗୋଟେ ଟାଇମ୍ ସେ ଖାଆନ୍ତି, ଆଉ ତାଙ୍କର ଅନ୍ୟ ଟାଇମ୍ରେ ସେ ଫଳମୂଳ ଖାଆନ୍ତି।
ହୁଁ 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 ହୁଁ। ଭୋଗ କ'ଣ ଦିଅନ୍ତି?
ଭୋଗ ତାଙ୍କର ହେଉଛି କ୍ଷୀର କଦଳୀ ଭୋଗ।
ହୁଁ। ଛତୁଆ ଭୋଗ ଦିଅନ୍ତି ବୋଲି ଶୁଣୁଥିଲି।
ଛତୁଆ ଆମର ଯେଉଁ ମୁଗ ଛତୁଆ ଯେଉଁ କହନ୍ତି, ସେଇ ମୁଗ ଛତୁଆ ହେଉଛି ତାଙ୍କର ଛତୁଆ ବାଟୁଳା କରିକି ଦିଅନ୍ତି, ସେ ହେଲା ମୁଗ ଛତୁଆ
ହୁଁ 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 ହୁଁ। ଆଚ୍ଛା। ବର୍ତ୍ତମାନ ମୁଁ ଯାଇଥିଲି ସେ ମଠକୁ, ମୁଁ ଦେଖିଲି ସେଠି ସବୁ ଗାତ ମାନେ ସବୁ ରହିଛି।
ଆଜ୍ଞା। ସେ ଯେଉଁ ଗାତ ଅଛି, ସେ ଗାତରେ ତାଙ୍କର ସର୍ପ ସବୁ ବାହାରନ୍ତି।
ହୁଁ। ଆଜି ବି ବାହାରୁଛନ୍ତି?
ନାଇଁ, ଏବେ ଆଉ ବାହାରିବା ଆମେ ଦେଖୁନୁ, ବାବାଙ୍କ ଗଲା ପରେ ବାବାଙ୍କୁ ଗଲା ପରେ ଆମେ ଆଉ ମାନେ ଥରେ ଦୁଇଥର ଖଣ୍ଡେ ଦେଖିଛୁ, ଆଉ ବିଶେଷ ଦେଖିପାରୁନୁ।
ହୁଁ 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 ହୁଁ
କିନ୍ତୁ ଲୋକ କହନ୍ତି, ଆମର ଯେଉଁ ଆଗରୁ ସବୁ ଥିଲେ, ଆମ ଅଜା ବଡ଼ବାପା ଯିଏ ଥିଲେ, ତାଙ୍କୁ ପଚରାଯାଏ।
ହୁଁ
ମୁଁ ପଚାରେ ଏଇ ବିଷୟରେ, ମଠ ବିଷୟରେ ଖାଲି ତାଙ୍କୁ ପଚାରେ କି ଆଗରୁ ଆପଣ ତ ଅଛନ୍ତି ସବୁ ପୂର୍ବପୁରୁଷ, ତୁମେ ଅଛ, ଏ ଗାଦିର ମହାତ୍ମା କ'ଣ ମୁଁ ତ କିଛି ଜାଣିନାହିଁ, ଆଉ ତୁମେ ମୋତେ ଟିକେ କହୁନ, ମୁଁ ଶୁଣିବା ପାଇଁ ଚେଷ୍ଟା କରୁଛି।
ହୁଁ ହୁଁ ଆଚ୍ଛା।
ସେଇଠୁ କର୍ମ ସାରିଗଲା ପରେ ଆମର ବଡ଼ ବାପା ଜଣେ ଥିଲେ, ସେ ଏକ୍ସପାୟାର୍ଡ଼ କରିଗଲେଣି।
ହୁଁ ହୁଁ
ତାଙ୍କ ପାଖରୁ ମୁଁ ସବୁ ଶୁଣିଛି। ସେ କହିଲେ, ରେ ବାପା, ଏ ଗାଦି କଥା ତୁ କ'ଣ ଶୁଣିବୁ, ଏ ତ ବହୁତ ଅଲଗା କଥା।
ହୁଁ
ଧୀର ବାବା ଥିଲେ, ଗୋଟେ ବାଘ, ଛୋଟା ବାଘ ବୋଲି ଥିଲା, ଜଙ୍ଗଲ ପୁରା ଥିଲା, ବିରାଟ ଜଙ୍ଗଲ ଥିଲା, ଆ ଭିତରୁ କେହି ପଶି ପାରୁନଥିଲେ, ଗୋଟେ ଗଳି ଭଳିଆ ଥିଲା। ସେତିକିବେଳେ ବାବା ତା ଭିତରେ ରହୁଥିଲେ। ତେଣୁକରି ସେ ବାଘକୁ, ଛୋଟା ବାଘକୁ ଖାଇବାକୁ ଦିଅନ୍ତି।
ହୁଁ
ଆଉ ସର୍ପ ଚିହ୍ନ ଗୋଟେ ସେ ଦେଖନ୍ତି, କିନ୍ତୁ ସର୍ପ ଦେଖିନଥିଲେ।
ହୁଁ
ସର୍ପ ଚିହ୍ନ ବୋଇଲେ କହନ୍ତି ଗୋଟେ ନଡ଼ିଆ ଗଛ ମୋଟାର ଚିହ୍ନ ଆଉ ଘୋଷରା ଚିହ୍ନ ପଡ଼ିଥିବ, ଆଉ ଆମେ ଓଳାଓଳି ସାରିଲା ପରେ ପୁଣି ସେ ଚିହ୍ନ ବି ପଡ଼ିଯିବ।
ଏତେ ମୋଟା ସାପ?
ଏତେ ମୋଟା ସାପ କି ନଡ଼ିଆ ଗଛ ମୁଁ ତାପରେ ଗୋଟେ ସାପର ଚିହ୍ନ ପଡ଼େ।
ହୁଁ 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 ଦେଖିଛନ୍ତି କେବେ ଆପଣ?
ସେ ଧାନ ବିଲରେ ବି ଯାଆନ୍ତି ଆଜ୍ଞା। ତାକୁ ସେ ଗାଦି ନା ନା, ସେ ଚିହ୍ନଟା ଦେଖିଛି ଏବେ ଆଜ୍ଞା।
ଆପଣ କେବେ ସେ ଯେଉଁ ସାପର, ଯେଉଁ ମୋଟା ସାପର ଯେଉଁ ଚିହ୍ନ ଦେଖିଛନ୍ତି କେବେ? ଦେଖିଛନ୍ତି ଆପଣ?
ମୁଁ ନା, ଏଇ 2-3 ବର୍ଷ ତଳେ ଖାଲି ଚିହ୍ନଟା ଦେଖିଛି, ଘୋଷରା ଚିହ୍ନଟା, କିନ୍ତୁ ପ୍ରଭୁଙ୍କୁ ଦେଖିନି ଆଜ୍ଞା।
ଛୋଟ ହେଇଥିଲେ? ଆଚ୍ଛା, ଏବେକା କଥା? ଆଚ୍ଛା।
ହଁ, ପ୍ରଭୁଙ୍କୁ ଦେଖିନି, କିନ୍ତୁ ଖାଲି ଚିହ୍ନଟା ଦେଖିଛି,
ହୁଁ ମାନେ ଚିହ୍ନ ଯେତେବେଳେ ପଡ଼େ ତାପରେ ଆମେ ସଫା କରିଦେଉ, ତା ପରଦିନ ପୁଣି ଚିହ୍ନ ପଳେଇ ଆସେ।
ପୁଣି ଚିହ୍ନ ପଡ଼େ।
ଆଚ୍ଛା।
ହଁ, ଏଇ ଜିନିଷଟା ଦେଖିଛୁ, କିନ୍ତୁ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଆମେ ଦର୍ଶନ ପାଇନୁ।
ହୁଁ
ହଁ, ଆଉ ଏଣୁକରି ସେ ତ ବହୁତ ଅବହେଳା ଟିକେ ହେଇଗଲାଣି, ଲୋକମାନେ ଏଇନା କେହି ମାନୁନାହାନ୍ତି।
ହୁଁ ହୁଁ
କଳିଯୁଗର ଏଇନା କାହାକୁ ଯେଉଁ ଗୋଟେ ଭଲ କଥା କହିଲେ କେହି ବି ଏ ବିଷୟକୁ ଆଗ୍ରହ ହେଉନାହାନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ଯଦି ଭଲ କଥା କହିବେ ସେ ସେଠୁ ଓଲଟାଟା ବୁଝିବେ। ତେଣୁକରି ଆମେ କ'ଣ କରୁ, ଆମ ବାଟରେ ଆମେ ରହୁଛୁ ଆଉ
ଆଚ୍ଛା, ସେ ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କଳିଯୁଗ ଶେଷରେ ଏଠି କ'ଣ ହେବ?
ଆଜ୍ଞା। ଏତିକି ତ ମୋତେ ଆମର ବାବା ଯେତେବେଳେ ଦେହତ୍ୟାଗ କରିବାକୁ ଥିଲା 2 ମାସ, ସେ କହିଲେ ଯେ ଆଉ ମୁଁ ଜାଗା ଛାଡ଼ିଦେବି।
ହୁଁ
ଜାଗା ଛାଡ଼ିଦେବା ଯେତେବେଳେ ମୁଁ ସେଠୁ ଜାଣିପାରିଲି, ମୁଁ କହିଲି ବାବା ଜାଗା ବାବା ଯିବା ତାଙ୍କର ହେଇଗଲାଣି 30 ବର୍ଷ ଉପରେ, 32 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା।
କେବେ ଦେହତ୍ୟାଗ କଲେ ବାବା? 30-32 ବର୍ଷ ହେଲାଣି। ଆଚ୍ଛା, ଆପଣ କହୁଥିଲେ ବାବା କହିଲେ ଆପଣଙ୍କୁ ମୁଁ ଦେହତ୍ୟାଗ କରିଦେବି, ତାପରେ କ'ଣ ହେଲା?
ଆଜ୍ଞା ଆଜ୍ଞା। ସେଠୁ କହିଲେ ଦେହତ୍ୟାଗ ହେଇଛି, ମୁଁ ଛାଡ଼ିଦେବି ଜାଗା କହିଲେ ମୁଁ ଦେହ ଜାଗା ଛାଡ଼ିଦେବି। ମୁଁ କହିଲି ଆପଣ ଜାଗା ଛାଡ଼ିଦେବେ, ପୁଣି ସଂସ୍ଥା ରହିବ କେମିତି, ଗାଦି ରହିବ କେମିତି? ନା ରେ, ପୁନର୍ବାର ମୁଁ ପୁଣି ଜନ୍ମ ପାଇକି ଏ ଜାଗାକୁ ଆସିବି, 27-28 ବର୍ଷ, ହଁ ଏ ଜାଗାକୁ ଆସିବି କହିଥିଲେ, କିନ୍ତୁ 27-28 ବର୍ଷ ପରେ ଆସିବେ ବୋଲି କହିଥିଲେ।
ହୁଁ ପୁନର୍ବାର ଜନ୍ମ ପାଇକି ଏ ଜାଗାକୁ ଆସିବେ। କେତେ ବର୍ଷ ପରେ ଆସିବେ? ହୁଁ ହୁଁ ତ ହେଇଗଲାଣି ତ।
ହଁ, ଆଉ 27-28 ବର୍ଷ ପୂରଣ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାବାଙ୍କର ଦର୍ଶନ କିଛି ପାଉନି।
ହୁଁ ଆଚ୍ଛା,
ଆଉ ଏବେ ତାଙ୍କ ପରେ ଆଉ ଜଣେ
ନାଇଁ ବାବା କେଉଁ ରୂପରେ ଆସିବେ କିଛି କହିଥିଲେ?
ନାଇଁ ନା, ରୂପ କିଛି କହିନାହାନ୍ତି।
ଏମିତି କିଛି କହିନଥିଲେ।
ନାଇଁ ନାଇଁ, ଆଉ କିଛି କହିନାହାନ୍ତି, ଖାଲି କହିଥିଲେ 27-28 ବର୍ଷ ପରେ ଏ ଜାଗାକୁ ପୁଣି ମୁଁ ଆସିବି ରେ, ଜାଗା ପୁଣି ଉଠିବ, ଏମିତି କି ଉଠିବ ତୁ ଦେଖିବୁ, ଏମିତି ଏତିକି ଖାଲି କହିଥିଲେ।
ଆଚ୍ଛା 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 ଆଚ୍ଛା, ଏ ଜାଗା ପୁଣି ଥରେ ଲୋକଲୋଚନକୁ ଆସିବ।
ଆଉ ତାପରେ କ'ଣ ମୁଁ ତା ଆସିବ
ଆଚ୍ଛା, ବାବା ଏତିକି ଆପଣଙ୍କୁ କହିଥିଲେ।
ଆଜ୍ଞା।
ଆଚ୍ଛା, କ'ଣ ଅନୁମାନ କରୁଛନ୍ତି ବାବା ଏସବୁ କଥା କହିଲେ, ପାଖାପାଖି ଆ ଭିତରେ ବିତିଗଲାଣି 27-28 ବର୍ଷ, କ'ଣ ଅନୁମାନ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ତ ଆଉ କିଛି ଅନୁମାନ କରିପାରୁନି ଆଜ୍ଞା। ତ ଆଉ ସେ ତ ତାଙ୍କର ପ୍ରଭୁଙ୍କର ଯେତେବେଳେ କ'ଣ ମହିମା ଆସିବ, ତାଙ୍କର କେତେବେଳେ କରେଣ୍ଟ ଆସିବ, ସେ ଜାଣିଥିବେ, ମୁଁ କହିପାରିବିନି ଆଜ୍ଞା।
ହୁଁ ହୁଁ ଆଚ୍ଛା ଆଚ୍ଛା, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଭାଇଙ୍କୁ। ଭାଇ ତାଙ୍କର ଦିବ୍ୟ ଅନୁଭବରୁ ଯାହା କିଛି କହିଗଲେ ସିଧା ଶୁଣିଲେ କ୍ୟାମେରା ଫ୍ରେମ୍ରେ। ଆଗକୁ ପାଖାପାଖି ହେଇଗଲାଣି 30 ବର୍ଷ, ଆ ଭିତରେ ବାବା ପୁଣି ଥରେ ଆସିବେ। ଆମେ ବି ସେ ଦିନକୁ ଅପେକ୍ଷା କରିଛୁ, ବାବା କେବେ ଆସିବେ, କେଉଁ ରୂପରେ ଆସିବେ, ଆଉ କଳିଯୁଗ ଶେଷରେ କ'ଣ ଘଟିବ ଏଇ ପୀଠରେ। ଯୋଡ଼ି ରୁହନ୍ତୁ ଆମ ସହିତ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ଆଡ୍ରେସ୍ ବିଲକୁଲ ସିମ୍ପଲ୍ ରହିଛି। ଭୁବନେଶ୍ୱର ଆସିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ, କଟକ ଧରିବାକୁ ପଡ଼ିବ ପାରାଦୀପ ଲାଇନ୍। ପାରାଦୀପ ଲାଇନ୍ରେ ଯେତେବେଳେ ଆପଣ ଆସୁଛନ୍ତି ପଡ଼ିବ ଗୋଟେ ଷ୍ଟପେଜ୍ କନ୍ଦରପୁର। କନ୍ଦରପୁରରୁ 1 କିଲୋମିଟର ଭିତରେ ଏଇ ଜାଗାଟି। ନିଜର ଭେହିକିଲ୍ ଥିଲେ ଆପଣଙ୍କୁ ଆସିବାରେ ବିଶେଷ ଅସୁବିଧା ହେବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।